ତାହେଲେ ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସେଟ୍ ପଢ଼ୁଥିଲେ, ତେଣୁ ସେଟ୍ର ମୁଁ ଗୋଟେ କ୍ଲାସ୍ କରିଦେଇଛି କନସେପ୍ଟ, ଯେଉଁଥିରେ କି ବେଶୀ କନସେପ୍ଟ ଆମେ କିଛି ଡିସ୍କସନ୍ କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ ସେଟ୍ର ଆଉ କିଛି ବେସିକ୍ କନସେପ୍ଟ ଆମେ ଡିସ୍କସନ୍ କରିବା, ଯେଉଁ କନସେପ୍ଟ ଗୁଡ଼ାକ ଜାଣିବା ଦ୍ୱାରା ଆମେ ତୁମର ଯେଉଁ ଅନୁଶୀଳନୀ ରହିଛି, କୁହାଗଲା ତୁମର ଅନୁଶୀଳନୀ 1 ଯେଉଁ ରହିଲା, ଅନୁଶୀଳନୀ 1ଟାକୁ ଆମେ ସଲ୍ଭ କରିପାରିବା। ଓକେ, ତେଣୁ ଆମକୁ ଆଉ ବାକି ଯେଉଁ କନସେପ୍ଟ ଜାଣିବାର ଅଛି। ତାହେଲେ ସବୁକିଛି ତୁମେ ଯାହା ବି ମୁଁ ପଢ଼େଇଲି, ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ, ତାପରେ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ତାପରେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ସବୁକିଛି ତୁମେ ପୁରା ବଢ଼ିଆ ଭାବରେ ବୁଝିପାରିଛ। ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ତେଣୁ ଗୋଟେ କାମ କର, ଆଜି ଆମେ ଏଇ କ୍ଲାସରେ ଯାହା ପଢ଼ିବା ଆକୁ ମଧ୍ୟ ଠିକ୍ ସେମିତି ତୁମେ ଧ୍ୟାନର ସହିତ ବୁଝ, ବୁଝିହେଲା? ତେଣୁ ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଥିଲେ କୋଉ ଯାକେ ନା ସାର୍ 1 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। I think 1 number ଯାଏଁ ଆମେ ଡିସ୍କସନ୍ କରିଦେଇଛେ। ଆମେ ଆଜି 2 ନମ୍ବର ଠାରୁ ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ 2 ଠାରୁ। ଓକେ, ଏକ୍ଜାମ୍ପଲ୍ 2 ଠାରୁ ଡିସ୍କସନ୍ କରିବା ଏବଂ ଏହା ସହିତ ଆଉ ଯେଉଁ ବାକି ରହିଲା କନସେପ୍ଟ ସବୁ କିଛି ଆମେ ଜାଣିଦେବା ଏ କ୍ଲାସରେ। ଓକେ, 2 ନମ୍ବର କ'ଣ ଦେଲା? ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଓକେ, ଦେଖ 1 ନମ୍ବର କ'ଣ ଥିଲା ନା ତାଲିକା ପଦ୍ଧତିରେ ଦେଇଥିଲା, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଥିଲେ। କିନ୍ତୁ ଏଥର କ'ଣ ଦେଇଛି ନା ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କ'ଣ ଦେଇଛି ଆଇଟା ଦେଖ, ଫାର୍ଷ୍ଟ ଦେଲା, ଜଷ୍ଟ ଟିକେ ବଡ଼ କରିଦେବା, ଦେଖାଯାଉନି। ଦେଖ ଦେଲା ଯେ x such that x belongs to n, a equal to x such that x belongs to n, comma 5 smaller than equal to x smaller than equal to 10। ତାହେଲେ କିଛି କଥା ନାହିଁ, ତାର ଡବଲ ଆଇଟ୍ ଲେଖିଦେବା। କ'ଣ ଦେଇଛି question? X b equal to x such that x belongs to ଦେଇଦେଇଛି, ଦେଇଛି x equal to 2n, comma n belongs to n, comma x smaller than equal to 5। ତାପରେ ଟ୍ରିପଲ ଆଇଟା ଦେଇଛି ଆମକୁ c equal to x such that x equal to 3 to the power n, comma n belongs to n। ଦେଖ କେମିତି କରିବା। ଏଟା କୋଉଥିରେ ଅଛି କି ପିଲେ ନା ସାର୍ ଏଟା ସୂତ୍ର ପଦ୍ଧତିରେ ଅଛି। ତାଲିକା ପଦ୍ଧତିରେ ଆମେ ସଲ୍ଭ କରିବା। ଯଦି ତାଲିକା ପଦ୍ଧତିରେ କରିବା, ମତେ ଗୋଟେ ଜିନିଷ କୁହ, ଏଟା କେତେ ହବ? ଏନ୍ ମାନେ ଦେଖ x ଯେପରିକି x belongs to n, ଅର୍ଥାତ୍ x ଟା n ର ଉପାଦାନ। n ମାନେ କ'ଣ? n ର ଅର୍ଥ ହେଲା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଏତିକି ବୁଝିଲ? ଯଦି ଗଣନ ସଂଖ୍ୟା ହେଲା n ଟା, ତାହେଲେ ଏଠାରେ କ'ଣ ଦେଇଛି? ତାହେଲେ x ଟା ହଉଛି ଗୋଟେ କ'ଣ? x ଟା ହଉଛି ଉପାଦାନ। ଯଦି x ହେଇଗଲା ଆମର ଉପାଦାନ, ତାହେଲେ x ଯେପରିକି x belongs to n, ଅର୍ଥାତ୍ x ଯେପରିକି ଏଇ ଯୋଉ x ଉପାଦାନଟା କାହା ସହିତ ସମାନ, ଯୋଉ କାହାକୁ ବିଲଙ୍ଗ କରୁଛି ନା n କୁ ବିଲଙ୍ଗ କରୁଛି। ଯଦି n କୁ ବିଲଙ୍ଗ କଲା, ତାମାନେ ଏଟା ଗୋଟେ ଗଣନ ସଂଖ୍ୟା। ଯଦି ଗଣନ ସଂଖ୍ୟା ହେଲା, ପୁଣି ଦେଇଛି ତାର ଗଣନ ସଂଖ୍ୟାର ମାନେ ସୀମାଟା ଦେଇଛି କୋଉ କୋଉ ଭିତରେ ନା ଗଣନ ସଂଖ୍ୟାଟା ହେଲା 5 ସହିତ ସମାନ ଏବଂ 5 ଠାରୁ ବଡ଼। କୋଉଟା? ଏ ଯୋଉ ଉପାଦାନ ଗୁଡାକ 5 ସହିତ ସମାନ ଏବଂ 5 ଠାରୁ ବଡ଼, ତାମାନେ ପ୍ରଥମରୁ ଷ୍ଟାର୍ଟିଂରୁ 5 ଆସିବ, କମା, ଏବଂ ଲାଷ୍ଟକୁ ଦେଇଛି 10 ସହିତ ସମାନ ଏବଂ 10 ଠାରୁ ଛୋଟ। କୋଉଟା? x ମାନେ ଯୋଉ ଉପାଦାନ ଗୁଡାକ ଦେଲା, ସେଇ ଉପାଦାନ 5 ସହିତ ସମାନ ଏବଂ 5 ଠାରୁ ବଡ଼ ଏବଂ 10 ସହିତ ସମାନ ଏବଂ 10 ଠାରୁ ଛୋଟ। ତାହେଲେ ଲାଷ୍ଟକୁ ଆସିବ ଆମର 10। ଓକେ, ତାମାନେ ଏଠାରେ 5 10 ଭିତରେ ରହିବ, ତାମାନେ 5 6 7 8 9 ତାପରେ 10 ହେଲା। ବୁଝିଲ କେତେ ଇଜି ଦେଖୁଛ ନାଇଁ? କେବଳ ବୁଝିବାର ଅଛି। ଓକେ, କେବଳ ବୁଝିବାର ଅଛି। ତାପରେ ଏଟା ଉତ୍ତର ଆନ୍ସର ହେଇଗଲା ଏଟା। ଓକେ, ଆର ଆନ୍ସର ଦେଖ, ସୂତ୍ର ପଦ୍ଧତିରେ ଅଛି, ଆକୁ ଆମେ ଲେଖିବା କୋଉଥିରେ ନା ସାର୍ ତାଲିକା ପଦ୍ଧତିରେ ଲେଖିବା। ଯଦି ଲେଖିବା ମତେ କୁହ, ଏକ୍ସ ଯେପରିକି x equal to 2n, 2n ମାନେ କ'ଣ? ଏନ୍ ମାନେ କ'ଣ? ଦେଖ, ପୁଣି ଦେଇଛି ଏଇ ଯୋଉ ଏନ୍ଟା ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଦେଖ ଏକ୍ସ ହଉଛି ଉପାଦାନ, ଯେପରିକି ଯୋଉ ଉପାଦାନ ଗୁଡାକ ଇକ୍ୱାଲ ଟୁ ଏନ୍, 2n ମାନେ 2 ସହିତ ଏନ୍ ଗୁଣା ହେଇଛି। ତାମାନେ ଏଇ ଯୋଉ ଏନ୍ଟା ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଏଇ ଏନ୍ଟା, ଏଇ ଯୋଉ ଏନ୍ଟା ନୁହଁ କି, ଏଇ ଯୋଉ ଏନ୍ଟା ଏଠି ଦେଖୁଛ, ଏଇ ଯୋଉ ଏନ୍ଟା ଯୋଉ ଦେଖୁଛ, ଏଇ ଏନ୍ଟା ଏଠାରେ ବି ଦେଲା। ତେଣୁ ଏଇ ଏନ୍ଟା ହଉଛି ଏନ୍ ର ଉପାଦାନ। ଏଇ ଏନ୍ଟା ଗୋଟେ କ'ଣ ନା ସାର୍ ଗଣନ ସଂଖ୍ୟା। ଏନ୍ ମାନେ ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରାଯାଏ। ବେସିକ କନସେପ୍ଟ ବୁଝେଇଛି, ପ୍ରଥମ କ୍ଲାସରେ ବୁଝେଇଛି। ଓକେ, ତେଣୁ ଏଇଟା ସେକେଣ୍ଡ କ୍ଲାସ, ତେଣୁ ଧ୍ୟାନ ସହିତ ବୁଝ। ପ୍ରଥମ କ୍ଲାସ ଯଦି ଦେଖିନ, ଯାଇକି ପ୍ରଥମ କ୍ଲାସ ଦେଖ, ପୁରା ଭଲ ଭାବରେ ବୁଝ, ତାପରେ ଆସ ଏଠିକି, ନହେଲେ ବୁଝିପାରିବନି। ଓକେ, ସରିଲା। ତା ମାନେ ଏଠାରେ ଦେଲା ଏନ୍ ବିଲଙ୍ଗସ୍ ଟୁ ଏନ୍ ଏବଂ 2n, ଅର୍ଥାତ୍ ଏନ୍ କୁ ଆମେ 2ରେ ଗୁଣିବା, ବୁଝୁଛ ନାହିଁ? ପୁଣି ସେ ଯୋଉ ଏକ୍ସଟା, ଏଇ ଯୋଉ ଏକ୍ସଟା, ଏଇ ଯୋଉ ଉପାଦାନଟା, ସେଇ ଉପାଦାନର ଏଠି ଲିମିଟ ଦେଲା। ସେ ଲିମିଟ ଦେଲା ଯେ x smaller than equal to 5, ଅର୍ଥାତ୍ ଏକ୍ସଟା 5 ସହିତ ସମାନ କିମ୍ବା 5 ଠାରୁ ଛୋଟ। କଣ କହିଲି? 5 ସହିତ ସମାନ କିମ୍ବା 5 ଠାରୁ ଛୋଟ। ଓକେ, ତାହେଲେ 2n ଦେଇଛି। 2n ଯଦି ଦେଇଛି, ତାମାନେ ପ୍ରଥମେ 2 କି କୋଉଥିରେ ଗୁଣିବା? 1ରେ ଗୁଣିବା। ଏବଂ 2n ଦେଲେ ତୁମେ ଜାଣିଦେବ ଯେ ଏଇଟା ହଉଛି ଗୋଟେ କ'ଣ ଯୁଗ୍ମ ସଂଖ୍ୟା ବୋଲି। ଓକେ, କିଛି ମାନେ ସ୍ମାର୍ଟ କନସେପ୍ଟ ମନେ ରଖିଥାଅ। ଯଦି ତୁମେ ପିଲା ଯଦି ମାନେ ଧରାଯାଉ ତୁମେ ଏକ୍ଜାମ ଜାଣିପାରୁନ 2n ମାନେ କ'ଣ, 2n ମାନେ ଜାଣିଥିବ ଯେ ଯଦି 2ରେ କୌଣସି ସଂଖ୍ୟା ଗୁଣୁଛେ ସେଟା କ'ଣ ବାହାରିବ? ଯୁଗ୍ମ ସଂଖ୍ୟା ହିଁ ବାହାରିବ, ବୁଝିଲା? 3 ଗୁଣିଲେ ଅଯୁଗ୍ମ ସଂଖ୍ୟା ବାହାରିବ, ଏତିକି ମନେ ରଖିଥିବ, ହେଲା। ତେଣୁ 2n ମାନେ ଯୁଗ୍ମ ସଂଖ୍ୟା ହେବ। ତେଣୁ ଦେଖ, ତେଣୁ 2n ପ୍ରଥମେ ଏନ୍ ଯେହେତୁ ଦେଇଛି ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର start କୋଉଥିରୁ ନା 1ରୁ ଷ୍ଟାର୍ଟ, 1 2 3 4, ତେଣୁ ହାଇଏଷ୍ଟ 5 ପର୍ଯ୍ୟନ୍ତ ଯିବ, 5ଠାରୁ ଅଧିକ ହବନି। 5 ସହିତ ସମାନ ହେଇପାରିବ କିନ୍ତୁ 5ଠାରୁ ଅଧିକ ହବନି। ହେଲେ 1କୁ ଯଦି 2ରେ ଗୁଣିବା କେତେ ହେଇଯିବ? 2 ହେବ। ତାପରେ 1 ପରେ କ'ଣ ଆସୁଛି? 2 ଆସୁଛି। 2 କି 2ରେ ଗୁଣିଲେ କେତେ ହେଇଯିବ ନା ସାର୍ 4 ହେଇଯିବ, ଏତିକି ହବ। ଆଉ 3 ଗୁଣିଲେ 6 ହେଇଯାଉଛି, ଯୋଉଟାକି ହବନି, କାରଣ 5 ସହିତ ସମାନ କିମ୍ବା 5ରୁ ସାନ ଦେଇଛି। ତେଣୁ ଆମର 2 ଆଉ 4 ବାହାରି ପଡ଼ିଲା ଆନ୍ସର। ଠିକ ସେମିତି ଏଟା ଦେଖ, ସିଟା ଟ୍ରିପଲ ଆଇଟା ଆନ୍ସର କ'ଣ ହବ? X such that x equal to 3 to the power n ଏବଂ x belongs to n, ଯୋଉ n belongs to n। ତା ମାନେ ଏଇ ଯୋଉ n ଟା, ଏଇ ଯୋଉ n ଟା ଏଠି ଦେଇଛି n ଟା ହେଲା, ଏଇ ଯୋଉ n ଟା ଏଇଟା ଗୋଟେ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଯଦି ଗଣନ ସଂଖ୍ୟା ହେଉଛି ତା ମାନେ ଏଇ 3 to the power 1 ହବ, ହେଲା, 3 to the power 1, 3 to the power 2, 3 to the power 3 ଏମିତି ହେଇ ଚାଲିବ ନା ନାହିଁ? ତା ମାନେ ଆଉ କିଛି ଲିମିଟେସନ ଦେଇନି। ଯଦି ଲିମିଟେସନ ଦେଇନି ତା ମାନେ ଏଠାରେ ଆମେ ଅସଂଖ୍ୟ ଲେଖିପାରିବା। ଅସଂଖ୍ୟ ଲେଖିପାରିବା ମାନେ ପ୍ରଥମେ 3 to the power କେତେ ହବ? n ମାନେ 3 କେ 3, ତାପରେ 3 to the power 2 ମାନେ 3 ତିରିକି 9, ତାପରେ 3 ର କ୍ୟୁବ 3 ତିରିକି 9 ତିରିକି 27। ଆରେ ବୁଝିପାରୁଛ ନାଇଁ? ପ୍ରଥମେ ଆସିବ 3 to the power 1, ତାପରେ 3 to the power 2, 3 to the power 4, 3 to the power 5 ଏମିତି ହେଇକି ଅସଂଖ୍ୟ ଚାଲିବ। ତାପରେ 27, ତାପରେ 27 ତିରିକି କେତେ? 3 ତିରିକି 9 ତିରିକି 27 ତିରିକି 81, 3 to the power 4 ହେଲା 81, ଏମିତି ହେଇ ହେଇକା ଅସଂଖ୍ୟ ଚାଲିବ। ବୁଝିପାରିଲ? Are you getting my point? ପୁରା ବୁଝିଗଲା ପୁରା ଆରାମସେ। ତେଣୁ ଆମର ଏକ୍ଜାମ୍ପଲ ଶେଷ ହେଇଗଲା। କୋଉଟା? 3 ନମ୍ବରଟା। 4 ନମ୍ବରଟା ଦେଖିବାରେ ବି ଦେଖ, ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକ ବାଛ। ସସୀମ ସେଟ୍, ସସୀମ ସେଟ୍ ମାନେ କ'ଣ, ଅସୀମ ସେଟ୍ ମାନେ କ'ଣ ତୁମକୁ ବୁଝେଇଛି, ଆଉ ଥରେ ମୁଁ କହିଦେଉଛି। ଦେଖ, ସସୀମ ସେଟ୍ ମାନେ ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିବ ତାକୁ ସସୀମ ସେଟ୍ କୁହାଯାଏ। ମୋ ଭାଷାରେ କହିଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗଣିବା, ଯଦି ଗଣି ପାରୁଛେ ତାହେଲେ ସେଟା ଗୋଟେ ସସୀମ ସେଟ୍, ଯଦି ଗଣି ପାରିବା ନାହିଁ, ଗଣି ପାରିବା ଅସମ୍ଭବ, ତାହେଲେ ସେଟା ହେବ ଗୋଟେ ଅସୀମ ସେଟ୍। ସରିଲା। ତାହେଲେ ଆଇ ଦେଲା ଆମକୁ କେତେ ନା sir x such that x square equal to 1। ତାପରେ ଡବଲ ଆଇଟା ଦେଇଛି ଆମକୁ କେତେ ନା sir b equal to minus minus x such that x belongs to n। ତାପରେ ଏଠି ସି ଦେଇଛି, ମାନେ ଟ୍ରିପଲ ଆଇଟା ଦେଇଛି X such that x belongs to 2 to the power n comma n belongs to n। ତାପରେ IV ଦେଲା କେତେ? D equal to ଏଟା କେତେ କେତେ? ଏଟା C set, D set ଦେଇଛି equal to x such that x belongs to z comma minus 5 x 5। Okay, ଦେଖ, ଯଦି ମତେ କହିବ ଯେ ଏ ଭିତରୁ ସସୀମ ସେଟ୍ କୋଉଟା, ସସୀମ ସେଟ୍ କୋଉଟା, which is the ସସୀମ ସେଟ୍? ସସୀମ ସେଟ୍ ବାଛ, ମୁଁ ଆଖି ମୁଜିକି କହିଦେବି ଏଇଟାକୁ ଏଇଟା, ବୁଝିଲା? ମୁଁ ଏ ଦୁଇଟା କହିଦେଲି ସସୀମ ସେଟ୍ ହବ। ଏ ଦୁଇଟା ମୁଁ ମାନେ ତାଲିକା, ଦେଖ, ଏଟା ସୂତ୍ର ପଦ୍ଧତିରେ ଅଛି, ମୁଁ ତାଲିକା ପଦ୍ଧତିରେ ଆଉ ପରିଣତ କଲିନି। ତାଲିକା ପଦ୍ଧତିରେ ପରିଣତ ନ କରିକି ମୁଁ ଆନ୍ସର କହିଦେଲି। କେମିତି କହିଦେଲି ଦେଖ। ଏଠା ଦେଖୁଛ ନା, ଲିମିଟେସନ ଦେଇଛି, ଲିମିଟେସନ ଦେଇଛି। ତାପରେ ଏଇଠି ଦେଇଛି କ'ଣ? X square equal to 1। X square equal to 1 ମାନେ ଉଦାହରଣ ଏକରେ ଆମେ ପ୍ରଥମ କ୍ୱେଶ୍ଚିନରେ ପଢିଥିଲେ, x square equal to 1 ମାନେ ଆଇଦର 1 ହବ କିମ୍ବା -1 ହବ, ଏତିକି ପଢିଥିଲେ। କିନ୍ତୁ ଏଠି ଯେହେତୁ କୌଣସି ଲିମିଟେସନ ଦେଇନି, କେବଳ n belongs to n, ଏଠାରେ x belongs to n, ତାମାନେ ଗଣନ ସଂଖ୍ୟା ଦେଇଦେଇଛି, ତାମାନେ ଆଉ କିଛି ଲିମିଟେସନ ଦେଇନି। ଯେମିତି ଏଠାରେ ଲିମିଟେସନ ଦେଇଛି, ଏଟା କୁହନ୍ତି ଲିମିଟେସନ ମୋ ଭାଷାରେ, ହେଲା? ମୁଁ ଏଇଟା ବୁଝାଉଛି, ସେଥିପାଇଁ ଆଉ କୁହନ୍ତି ମୁଁ ମାନେ ମୋ ଭାଷାରେ ଲିମିଟେସନ ଦେଇଛି କୋଉ କୋଉ ଭିତରେ ରହିବ ବୋଲି। କିନ୍ତୁ ଏଠି କୌଣସି ଲିମିଟେସନ ନାହିଁ କି ଏଠି କୌଣସି ଲିମିଟେସନ ନାହିଁ। କିନ୍ତୁ ଏଇଟା ଯେହେତୁ x square equal to 1 ଦେଲା, ତ ଲିମିଟେସନ ହେଇଗଲା ଯେ 1 ଆଉ -1 ହେଲା। ତାମାନେ କହିବାକୁ ଗଲେ ଦୁଇଟା ଜିନିଷରେ ଲିମିଟେସନ ଦେଲା, ତେଣୁ ଏଇଟାକୁ ଏଇଟା ହେଇଗଲା କ'ଣ? ସସୀମ ସେଟ୍। ବୁଝିଲା? ଇଏ ହବ ସସୀମ ସେଟ୍, ଇଏ ହବ ସସୀମ ସେଟ୍, ବୁଝିଲା? ଯଦି ଆକୁ ଆମେ ସୂତ୍ର ତାଲିକା ପଦ୍ଧତିରେ କନଭର୍ଟ କରିବା, କ'ଣ ହବ? ତାଲିକା ପଦ୍ଧତିରେ କନଭର୍ଟ କଲେ କ'ଣ ହେଇଯିବ ନା ସାର୍, a equal to 1 ଆଉ -1 ହବ। କାହିଁକି 1 ଆଉ -1 ହବ? କାରଣ କହିଥିଲି ଏକ୍ସ ସ୍କୋୟାର, ଏକ୍ସ ଯେପରିକି x square equal to 1, ତାମାନେ 1 ସ୍କୋୟାର କେତେ? 1, 1 ସ୍କୋୟାର ବି -1 ହବ। ସରିଲା। ଆକୁ କନଭର୍ଟ କରିବା ଆମେ। ଯଦି ଆକୁ କନଭର୍ଟ କରିବା କାହାକୁ ଲେଖିଦେଉଛି, ଏଇ ଟ୍ରିପଲ ଆଇଟାକୁ, ହେଲା? ତା ପୂର୍ବରୁ ବିଟା ଗୋଟେ କନଭର୍ଟ କରିବା, ହେଲା? ବି ଦେଇଛି minus x such that x belongs to n, ଅର୍ଥାତ୍ ମାଇନସ୍ ଏକ୍ସ ଦେଇଛି। ମାଇନସ୍ ଏକ୍ସ ଦେଇଛି ମାନେ ମାଇନସ୍ ପଟକୁ ସବୁ ଜାଗା ଗଣନ ସଂଖ୍ୟା। ଯଦି ମାଇନସ୍ ପଟକୁ ସବୁ ଜାଗା ଗଣନ ସଂଖ୍ୟା ଆସିବ ହରି, ବୁଝିପାରୁଛ ନାହିଁ? ମାନେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଅର୍ଥାତ୍ ସବୁ ଜାଗା ଗଣନ ସଂଖ୍ୟା, କିନ୍ତୁ ମାଇନସ୍ ଏକ୍ସ ଦେଇଛି ମାନେ ମାଇନସ୍ ହବ। ତାମାନେ b equal to -1, -2, -3 ଏମିତି ହେଇକି ଅସଂଖ୍ୟ ଦେଇଛି, କୌଣସି ଲିମିଟେସନ ନାହିଁ, ସେଥିପାଇଁ ଏଠି ଅସଂଖ୍ୟ ଲେଖିଦେଲେ। ତାପରେ ଟ୍ରିପଲ ଆଇଟା ଦେଖ, ଏକ୍ସ ସଚ୍ that X ଏବଂ 2 to the power n, n belongs to n। ତା ମାନେ ସି ଇକ୍ୱାଲ ଟୁ କୁଟିଳ ବନ୍ଧନୀ ଆରମ୍ଭ, ଏଠାରେ n belongs to n ଦେଲା, ତାମାନେ ଏଇ ଯୋଉ 2 to the power n ଟା ଦେଇଛି, ଏଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ପ୍ରଥମେ 2 to the power n 1 ଆସିବ, 2 to the power 2, 2 to the power 3 ଏମିତି ହେଇକି ଅସଂଖ୍ୟ ଆସିବ, ବୁଝୁଛ ନାହିଁ? ତେଣୁ 2 2ର ସ୍କୋୟାର 2, ତାପରେ 2 ଦୁଣେ 4, 2 3 2 ଦୁଣେ 4 ଦୁଣେ 8, 2 ଦୁଣେ 4 ଦୁଣେ 8 ଦୁଣେ 16, ଏମିତି ହେଇକି ଅସଂଖ୍ୟ ଚାଲିବ, ବୁଝିଲା? 2 4 8 16 ଏମିତି ହେଇକି ଅସଂଖ୍ୟ ଚାଲିବ, ବୁଝିଲା? ସରିଲା। ତାପରେ ଏଇଟା ଦେଖ, d equal to x ଯେପରିକି x belongs to z। Z ମାନେ କ'ଣ କରିବେ ପିଲେ? ଆସଲେ z ମାନେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଯଦି z ଟା ହେଲା ପୂର୍ଣ୍ଣ ସଂଖ୍ୟା, ତା ମାନେ ଏଠାରେ ଲିମିଟେସନ କ'ଣ ଦେଇଛି ନା -5, ଏ ଯୋଉ x ଟା ମାନେ ଉପାଦାନ ଗୁଡାକ x belongs to z, ତାମାନେ x ହେଲା ଉପାଦାନ, ଉପାଦାନ ଗୁଡାକ -5 ଠାରୁ ବଡ଼, ତାହେଲେ ଲାଷ୍ଟକୁ ରହିଲା ତ -5 ଏବଂ +5 ଠାରୁ ଛୋଟ, ତାହେଲେ ଏଠି ରହିବ +5। ତାହେଲେ ଏ ଭିତରେ ଆଉ କ'ଣ ରହିଲା? ଇଏ -4, -3, -2, -1, 0, 1, 2, 3, 4, ତାପରେ 5 ରହିଲା। ତେଣୁ ଏତିକି ହେଲା, ବୁଝିଲା? 5 ବି ହବନି, ଏଇଟା 5 ହବନି, ଏଠି -5 ହବନି। କାହିଁକି ହବନି? ଯଦି ଏଠି ଯଦି ଏମିତି ଇକ୍ୱାଲ ଟୁ ଦେଇଥାନ୍ତା ତାହେଲେ ଲେଖିଥାନ୍ତେ, କିନ୍ତୁ କୌଣସି ଇକ୍ୱାଲ ଟୁ ଦେଇନି, ହେଲା? ସ୍ମଲ ଦାନ ଇକ୍ୱାଲ ଟୁ ଦେଇନି, କେବଳ ସ୍ମଲ ଦାନ ଦେଇଛି। ଏକ୍ସ ଯୋଉ ଦେଖ, ଏକ୍ସଟା -5 ଠାରୁ ବଡ଼ ଏବଂ ଏକ୍ସଟା +5 ଠାରୁ ଛୋଟ, ସେଥିପାଇଁ ଏଠି ଆମେ 5 ଆଉ -5 ନେବା ନାହିଁ, ବୁଝିଲା? ଭୁଲ ହେଇଯିବ। ତେଣୁ ଏତିକି ହେଲା। ତେଣୁ ଦେଖ, ଏଥିରେ ଆମେ ଗଣି ପାରୁଛେ 1, 2, 3, 4, 5, 6, 7, 8, 9 ଏମିତି ଉପାଦାନ ଗୁଡ଼ାକ ଗଣି ପାରୁଛେ।
ଏଠାରେ ମଧ୍ୟ ଉପାଦାନ ଗୁଡ଼ିକୁ ଗଣି ପାଇଲେ, କିନ୍ତୁ ଏଇଟା ହେଲା, ଏଇଟା ଆଉ ଏଇଟା ଉପାଦାନ ଗୁଡ଼ାକୁ ଗଣି ପାରୁନେ ନାହିଁ, କାରଣ ଡଟ୍ ଡଟ୍ ମାରିଛେ, ଅସଂଖ୍ୟ ରହିଛି। ସେଥିପାଇଁ ଏଇଟା ହବ ଅସୀମ ସେଟ୍। କୋଉଟା ନା ସାର୍ ଟ୍ରିପଲ I ଆଉ ଡବଲ I, ଏ ଦୁଇଟା ହବ ଅସୀମ ସେଟ୍। ଆଉ ଏ ଆଉ ଡି ଏଇ ଦୁଇଟା ସେଟ୍, ଅର୍ଥାତ୍ ଆଇ ଆଉ IV, ଏ ଦୁଇଟା ହବ ସସୀମ ସେଟ୍। ତାହେଲେ ଦେଖିବା ଆମେ ଶୂନ୍ୟ ସେଟ୍ କାହାକୁ କୁହାଯାଏ। ଶୂନ୍ୟ ସେଟ୍ ରହିଲା, ତାପରେ ତୁମର ଉପସେଟ୍ ଅଛି, ତାପରେ ତୁମର ସେଟ୍ ପ୍ରକ୍ରିୟା ଅଛି। ଓକେ, କିଛି କଥା ନାହିଁ। ଦେଖ ତାହେଲେ ଶୂନ୍ୟ ସେଟ୍ କ'ଣ? ଦେଖ, ଶୂନ୍ୟ ସେଟ୍ ହେଲା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ। ଏବଂ ଶୂନ୍ୟ ସେଟ୍କୁ ସଦାବେଳେ ଲେଖିଦେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ସଦାବେଳେ ଏମିତି ଖାଲି କୁଟିଳ ବନ୍ଧନୀ କିମ୍ବା ଏମିତି ସୂଚିତ କରାଯାଏ। ଆକୁ ଇଂରାଜୀ କହନ୍ତି ଏମ୍ଟି ସେଟ୍। ବୁଝିହେଲା? ଏବଂ ଦେଖ ଗୋଟେ ଏକ୍ଜାମ୍ପଲ ଦେଖ, ଯଦି a equal to x, ଯେପରିକି x not equal to x, ତାହେଲେ x ଯେପରିକି x not equal to x ମାନେ x x ସହିତ ସମାନ ନୁହେଁ, ତା ମାନେ ଏଇଟା କ'ଣ ହବ? ନିଶ୍ଚିତ ଭାବରେ ଶୂନ୍ୟ ସେଟ୍ ଗୋଟେ ହବ। ବୁଝିହେଲା? ତାପରେ ଦେଖ ଆଉ ଗୋଟେ ଦେଖ, ଏଇଟା ଫାଷ୍ଟ ଦେଖ, ସେକେଣ୍ଡ ଏକ୍ଜାମ୍ପଲ ଦେଖ ଦେଇଛି ତୁମ ବହିରେ। ବି ମନେକର ଗୋଟେ ସେଟ୍, ସେଥିରେ x such that x ଦେଲା, x belongs to n, ଅର୍ଥାତ୍ x ଟା ଗୋଟେ ଗଣନ ସଂଖ୍ୟା, ଏବଂ ପୁଣି ଦେଲା 1, x ଟା 1 ଠାରୁ ବଡ଼ ଏବଂ 2 ଠାରୁ ଛୋଟ। ତାହେଲେ ମୋତେ ଏମିତି ଗୋଟେ ସଂଖ୍ୟା କୁହ ଯୋଉଟାକି 1 ଠାରୁ ବଡ଼ ଅଛି ଏବଂ 2 ଠାରୁ ଛୋଟ ଅଛି। କୋଉ କ୍ଷେତ୍ରରେ? ଗଣନ ସଂଖ୍ୟା କ୍ଷେତ୍ରରେ। ଗଣନ ସଂଖ୍ୟା ଯଦି ଆମେ ଦେଖିବା, ଏ ମାନେ ଗଣନ ସଂଖ୍ୟା, ଗଣନ ସଂଖ୍ୟାରେ ଯଦି ତାକୁ ଆମେ ସୂତ୍ର ଯୋଉ ତାଲିକା ପଦ୍ଧତିରେ ଲେଖିବା, କ'ଣ ଲେଖିବା? ବି ଇକ୍ୱାଲ ଟୁ 1 ଠାରୁ ବଡ଼, ତାହେଲେ 1 ଠାରୁ ବଡ଼ କୌଣସି ଜିନିଷ ନାହିଁ, ବୁଝିଲା? ଲେଖୁଛି କ'ଣ ମୁଁ? କିଛି ନାହିଁ, ତାମାନେ ଏଠି ଏଇଟା ଗୋଟେ ଶୂନ୍ୟ ସେଟ୍ ହେଇଯିବ, ବୁଝିଲା? ଏକ୍ସଟା 1 ଠାରୁ ବଡ଼, 2 ଠାରୁ ଛୋଟ ଏବଂ ଗଣନ ସଂଖ୍ୟା ହେଇଥିବ। କୌଣସି ଗଣନ ସଂଖ୍ୟା 1 ଆଉ 2 ଭିତରେ ଅଛି କି ନାହିଁ? କାରଣ 1 2 3 ତ ଏମିତି ରହିଲା ନା, ଆଉ 1 ଆଉ 2 ଭିତରେ କ'ଣ ଅଛି କି? କିଛି ନାହିଁ। ସେଥିପାଇଁ ଏଇଟା ଯେହେତୁ କିଛି ନାହିଁ, ଏଇଟା ଗୋଟେ ଶୂନ୍ୟ ସେଟ୍ ହେଲା। ବୁଝିପାରିଲ କ୍ଲିୟର ଏତିକି? ଓକେ। ତା ଦେଖ ଏବେ ଦେବା ଉପସେଟ୍ କାହାକୁ କୁହାଯାଏ। ଉପସେଟ୍ କାହାକୁ କୁହାଯାଏ? ଦେଖ, ଧରାଯାଉ ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ, ତାହେଲେ ତାକୁ ଆମେ କହିବା ଏ ଉପସେଟ୍ ବି। ଏ ଉପସେଟ୍ ବି, ଉପସେଟ୍କୁ ଏମିତି ସୂଚିତ କରାଯାଏ, ବୁଝିହେଲା? ଏମିତି ତାକୁ ସୂଚିତ କରାଯାଏ। ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ କରିବି, ଏ କେ 2 ରହିଲେ, ବି ର ମନେକର 1 2 3 4 ରହିଲେ, ତାହେଲେ ମୋତେ ଗୋଟେ କଥା କୁହ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି ନା ନାହିଁ? ନା ହଁ ସାର୍ ଅଛି। ତେଣୁ ଆକୁ ଆମେ କହିବା ଏ ଉପସେଟ୍ ବି, ବୁଝିଲା? ଆଉ ଥରେ କହୁଛି, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ରହିଛି ତାହେଲେ ତାକୁ କହିବା ଆମେ ଏ ଉପସେଟ୍ ବି। ଏତିକି ସରିଲା। ଦେଖ, ଯଦି ଏ ଉପସେଟ୍ ବି ହେଲା ତାହେଲେ ଆମେ ତାକୁ ଓଲଟେଇ ଯଦି ଲେଖିବା, ଆମେ ଲେଖିବା ଏ ଅଧିସେଟ୍ ବି, ବୁଝିଲା? କ'ଣ ଲେଖିପାରିବା? ବି କୁ ଏ ର ଅଧିସେଟ୍ କୁହାଯାଏ, ବୁଝିଲା? ଏ ଏମିତି କ'ଣ ଲେଖିଲେ? ଏମିତି ନାହିଁ, ବି କୁ ଏ ର ଅଧିସେଟ୍ କୁହାଯାଏ, ବି ଅଧିସେଟ୍ ଏ, ବି ଅଧିସେଟ୍ ଏ ଏମିତି ଲେଖାଯାଏ, ଆକୁ କହନ୍ତି ଅଧିସେଟ୍, ବୁଝିଲା? କ'ଣ କହିଲି? ଯଦି ଏ ଉପସେଟ୍ ବି ହବ, ତାମାନେ ଏ ର ପ୍ରତ୍ୟେକ ଉପାଦାନ ବି ର ଅଛି, ତାହେଲେ ଆକୁ ଯଦି ଆମେ ଓଲଟେଇ ଦେବା ବି ଅଧିସେଟ୍ ଏ ଲେଖିପାରିବା, କାରଣ ବି ଅଧିସେଟ୍ର ଏ, ବି ଅଧିସେଟ୍ ଏ ର ଅର୍ଥ ମଧ୍ୟ କ'ଣ ନା ଏ ର ପ୍ରତ୍ୟେକ ଉପାଦାନ ବି ର ଅଛି, ବୁଝିଲା? ଓକେ, ଏତିକି ସରିଲା। ଆଉ କିଛି ନୋଟ୍ କର, ଯୋଉଟାକି ମୁଁ ଲେଖୁଛି ଏଠାରେ। ଦେଖ, ପ୍ରତ୍ୟେକ ସେଟ୍ର ନିଜର ଉପସେଟ୍, ଅର୍ଥାତ୍ ଯଦି ଏ ଏକ ସେଟ୍ ତେବେ ଏ ଉପସେଟ୍ ଏ, ସେପରି ନଲ୍ ଉପସେଟ୍ ନଲ୍, ଅର୍ଥାତ୍ ଶୂନ୍ୟ ଉପସେଟ୍ ଶୂନ୍ୟ ସେଟ୍, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ସେଟ୍ ଏ ର ମଧ୍ୟ ଏକ ଉପାଦାନ। ଅର୍ଥାତ୍ ପ୍ରଥମ ଜିନିଷ ହେଲା ଫାର୍ଷ୍ଟ ପଏଣ୍ଟ, ଏ ସେଟ୍ ଉପସେଟ୍ ଏ ସେଟ୍ ବା ଶୂନ୍ୟ ସେଟ୍ ଉପସେଟ୍ ଶୂନ୍ୟ ସେଟ୍। ଅର୍ଥାତ୍ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ଫର ଏକ୍ଜାମ୍ପଲ ଦେଖ, ଏ ସେଟ୍ ମାନଙ୍କର ଦେଖିବା, ଏ ସେଟ୍ରେ 1 ବାଇ 1 ଆଉ 2 ଅଛି। ତାମାନେ ଯଦି ଏ ସେଟ୍ ଆଉ ଏ ସେଟ୍ ଦୁଇଟା ନେବା, ତାହେଲେ ଏ ସେଟ୍ ଉପସେଟ୍ ଏ ହବ। କାହିଁକି? କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ବି ଅଛି। ଏ ଦୁଇଟା ନେଲେ, ଏ ରେ ଅଛି 1 ଆଉ 2, ଏ ରେ ବି ଅଛି 1 ଆଉ 2, ତାହେଲେ ଏ ଉପସେଟ୍ ଏ ହେଲାନି କି? ଓକେ। ତାପରେ ଶୂନ୍ୟ ସେଟ୍ଟା ତାର ବି ଉପସେଟ୍ ହବ, ସରିଲା। ତାପରେ ଡବଲ ପଏଣ୍ଟ, ଡବଲ I point, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍। ଅର୍ଥାତ୍ ଯଦି ଏସ୍ ଗୋଟିଏ ସେଟ୍ ତେବେ ଓକେ, ଦେଖ, ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ମନେ ରଖ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍। ବୁଝିଲା? ଦେଖ, ଶୂନ୍ୟ ସେଟ୍ରେ ତୁମେ ଜାଣିଲ ଯେ କୌଣସି ଉପାଦାନ ନଥାଏ, ତାହେଲେ ତୁମେ ଯେତେ ସେଟ୍ ନେବ ସିଏ ସବୁ ସେଟ୍ର ଗୋଟେ ଉପସେଟ୍ ହେବ, କାରଣ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ। କୌଣସି ଉପାଦାନ ନାହିଁ ମାନେ ସେଟା ଯେକୌଣସି ସେଟ୍ରେ ଗୋଟେ ଉପସେଟ୍ ହେଇଯିବ। ବୁଝିବାକୁ ଆରେ ବୁଝିପାରୁଛ ନାହିଁ? ଉପସେଟ୍ ମାନେ କ'ଣ? ଏ ସେଟ୍ ଗୋଟେ ସେଟ୍ର ଉପାଦାନ ଆଉ ଗୋଟେ ସେଟ୍ରେ ଥିବ। ତେଣୁ ଧରାଯାଉ ଗୋଟେ ସେଟ୍ ନଲ୍ ମାନେ ଶୂନ୍ୟ ସେଟ୍, ସେଇଟା ଆଉ ଗୋଟେ ସେଟ୍ରେ ବି ଶୂନ୍ୟ ସେଟ୍ ଗୋଟେ ଥିବ ସେ ଭିତରେ ଲୁଚିକି। ବୁଝିପାରୁଛ ନା ଜିନିଷଟା? ତେଣୁ ପ୍ରତ୍ୟେକ ସେଟ୍ ଯୋଉ ପ୍ରତ୍ୟେକ ସେଟ୍ ନାହିଁ, ଶୂନ୍ୟ ସେଟ୍ଟା ପ୍ରତ୍ୟେକ ସେଟ୍ର ଗୋଟେ କ'ଣ ଉପସେଟ୍ ଅଟେ। ସରିଲା। ଟାଇମ୍ କେତେ ହେଲେ ଦେଖିଦେବା। ଓକେ, କଣ୍ଟିନ୍ୟୁ କରିଦେବା ନହେଲେ। ଦେଖ, ବୁଝିକି ଶେଷ କରିଦେବା ନହେଲେ ଆଜି ହେଲା ଏ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପାଣି ପିଇକି ଶେଷ କରିଦେବା। ଦେଖ, ତୁମକୁ ତିନିଟା ଜିନିଷ ବୁଝିବ ଏଠାରେ। ଦେଖ, ସେଟ୍ ପ୍ରକ୍ରିୟା ହେଡ଼ିଂ ଦିଅ, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ? ସେଟ୍ ପ୍ରକ୍ରିୟାରେ ଆମେ ତିନିଟା ଜିନିଷ ପଢ଼ିବା। ଗୋଟେ ହେଲା ସଂଯୋଗ, ଆଉ କହନ୍ତି ୟୁନିୟନ, ଆଉ ଗୋଟେ ହେଲା ଛେଦ, ଆଉ ଗୋଟେ ହେଲା ଅନ୍ତର। ବୁଝିଲା? ସଂଯୋଗ କହନ୍ତି ୟୁନିୟନ, ମନେ ରଖ ୟୁନିୟନ, ଆଉ ଆମେ ଇଂରାଜୀରେ ପଢ଼ିବା। ଆଉ କହନ୍ତି ଇଣ୍ଟରସେକ୍ସନ, ଆଉ କହନ୍ତି ଡିଫରେନ୍ସ, DIFFERENCE। ବୁଝିଲା? ଡିଫରେନ୍ସ ସ୍ପେଲିଂ ଠିକ ଅଛି? ଠିକ ଅଛି, ଓକେ। ଦେଖ, ତାହେଲେ ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ, ଏ ତିନିଟାକୁ ବୁଝିବା। ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ ଆଗ ନେଇଯାଉଛି। ତ ବହି ଗୋଟେ ଏକ୍ଜାମ୍ପଲ ଦେଇଛି, ସେଇ ଏକ୍ଜାମ୍ପଲଟାକୁ ଆମେ ନେଇଯିବା। କେତେ ଦେଇଛି? ଏ ଦେଇଛି ଆମକୁ 1 3 5, ଆଉ ବି ଦେଇଛି ଆମକୁ 2 4 6। ତାହେଲେ ଦେଖ, ଏକ୍ଜାମ୍ପଲ ନେଲେ ସଂଯୋଗ କ'ଣ? ଧର ଦୁଇଟା ସେଟ୍, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଯେମିତିକି ଏଠି ଏ ଆଉ ବି ଦୁଇଟା ସେଟ୍ ନେଲେ। ଯଦି ସଂଯୋଗ ମାନେ ୟୁନିୟନ, ୟୁନିୟନ ମାନେ କ'ଣ? ଏକାଠି ହବା। ଆରେ ୟୁନିୟନ ମାନେ କ'ଣ? ସଂଯୋଗର ଇଂରାଜୀ ହେଲା ୟୁନିୟନ। ୟୁନିୟନ ମାନେ କ'ଣ? ଏକାଠି ହେବା। ସଂଯୋଗ ମାନେ ସଂଯୋଗ ହେଇ ରହିବା, ମାନେ ଏକାଠି ରହିବା। ତାମାନେ ଏ ସେଟ୍ ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ମିଶେଇ ଦେବା। ବୁଝିଲା? ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଏ ସେଟ୍ ଆଉ ବି ସେଟ୍, ଅର୍ଥାତ୍ ଯଦି ଏ ଆଉ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ସେଟ୍, ଯୋଉ ଏ ୟୁନିୟନ ବି କୁହାଯାଏ। ଆକୁ ଏ ଦେଖ, ଆକୁ ଏମିତି ଏ ୟୁନିୟନ ବି, ଏ ଆକୁ କୁହନ୍ତି ୟୁନିୟନ ଚିହ୍ନ, ୟୁ ଦ୍ୱାରା ସୂଚିତ କରାଯାଏ। ଯେମିତିକି ଯଦି ଏ ୟୁନିୟନ ବି ଲେଖିବା, କ'ଣ କହିଲି? ଏ ସେଟ୍ ଆଉ ବି ସେଟ୍ର ସବୁ ଯାକ ଉପାଦାନକୁ ନେଇ ଗଠିତ ଯୋଉ ସେଟ୍ଟା, ତାକୁ ଏ ସଂଯୋଗ ବି ବା ଏ ୟୁନିୟନ ବି କୁହାଯାଏ। ତାମାନେ ଏପଟେ 1 3 5 ଅଛି, ଏପଟେ 1 2 4 6 ଅଛି। ଆକୁ ସଜାଇ ଲେଖିଲେ 1 2 3 ଆସିବ, ତାପରେ 4 ଆସିବ, ତାପରେ 5 ଆସିଲା, 6 ଆସିଲା। ସରିଲା, ଏତିକି ବୁଝିପାରିଲ? ଏବଂ ଆକୁ ଯଦି ଆମେ ଲେଖିବା କ'ଣ, ସୂତ୍ର ପ୍ରଣାଳୀ ଲେଖିବା, ଯଦି ସୂତ୍ର ପ୍ରଣାଳୀ ଲେଖିବା ତାକୁ କେମିତି ଲେଖିବା ଆମେ? ଏଇଟାକୁ ନୁହଁ, ଯଦି ଆକୁ ଆମେ ସୂତ୍ର ପ୍ରଣାଳୀ ଲେଖିବା, କ'ଣ ଲେଖିବା ନା A union B equal to x such that x belongs to A ଏବଂ belongs to A ବା x belongs to B। ଅର୍ଥାତ୍ x ଯେପରିକି x belongs to A ଏବଂ x belongs to B, ଅର୍ଥାତ୍ ଏକ୍ସ ଯେଉଁ ଉପାଦାନଟା ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି। ସରିଲା, ଏତିକି ଥିଲା ଆମର ସଂଯୋଗର କାମ। ତାର ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଧରାଯାଉ ତ ବହି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏ ବି ସି। ଦେଖ, S equal to A B C ଦେଇଛି, ଆଉ ବି ମନେକର ଆଉ ଗୋଟେ ସେଟ୍ ନେଇଗଲି କେତେ, ଟି ବି ସି ନେଇଛି। ତାହେଲେ ମୋତେ କୁହ ଏସ୍ ୟୁନିୟନ ଟି କେତେ ହେବ? ନା ସବୁ ଯାକ ନେଇଯିବା, ତାହେଲେ A B C A B C ହେବ, ବୁଝିଲା? ଏ ବି ସି ହେବ, କାରଣ ଏ ସେଟ୍ ଆଉ ଏ ସେଟ୍ ସବୁ ଯାକ ନେଇକି ଆମେ ୟୁନିୟନ ବାହାର କରିବା। ଆରେ ବୁଝିପାରୁଛ ନାହିଁ? ଓକେ, ଏତିକି ବୁଝିଲା, ଏତିକି କ୍ଲିୟର ହେଇଯାଇଥିବ, ସଂଯୋଗ କ୍ଲିୟର। ତ ଛେଦ ଦେଖିବା। ଛେଦକୁ ଯଦି ଆମେ ଦେଖିବା, ଛେଦକୁ ଯଦି ଆମେ ଲେଖିବା, ଗୋଟେ ମିନିଟ୍, ଓକେ, ଛେଦକୁ ଯଦି ଆମେ ଲେଖିବା ତାକୁ ଆମେ ଏ ଇଣ୍ଟରସେକ୍ସନ ବି, ଓକେ, ଏମିତି ତାକୁ ସୂଚିତ କରୁଛେ। କେମିତି ସୂଚିତ କରୁଛେ ନା ସାର୍ ଏ ଇଣ୍ଟରସେକ୍ସନ ବି ଚିହ୍ନ ଦ୍ୱାରା ସୂଚିତ କରୁଛେ। ଏବଂ ଆକୁ ଯଦି ଆମେ ଲେଖିବା ସୂତ୍ର ପ୍ରଣାଳୀରେ X such that X belongs to A ହେବ ଓ ଏକ୍ସ ବିଲଙ୍ଗସ୍ ଟୁ ବି ମଧ୍ୟ ହେବ। ଏତିକି ବୁଝିହେଲା। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଏଠାରେ ଇଣ୍ଟରସେକ୍ସନ ମାନେ କଣ? ଦେଖ, ଆକୁ ଗ୍ରାଫିକାଲ ଡିଜାଇନ କରିଦେଉଛି। ୟୁନିୟନ ମାନେ ଧରାଯାଉ ଏଇଟା ଗୋଟେ ସେଟ୍, ଦେଖ ଯଦି ମୁଁ ଗ୍ରାଫିକାଲ କଲି, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଏ ଆଉ ବି, ଓକେ। ତେଣୁ ଏଇ ଟୋଟାଲ ସବୁ ଯାକ ଯିବ ଆମର ୟୁନିୟନରେ। ଗ୍ରାଫରେ ଆକୁ ଭେନ୍ ଚିତ୍ରରେ ବୁଝେଇଲି, ହେଲା। ଭେନ୍ ଚିତ୍ରଟା ବି ଆଗକୁ ପଢ଼େଇବା, କିନ୍ତୁ ମୁଁ ପଢ଼େଇବା ସହିତ ଏଟା ମୁଁ କହିଦେଉଛି, ତୁମର ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଇଣ୍ଟରସେକ୍ସନ ବି ମାନେ କ'ଣ? ଧରାଯାଉ ଏଇଟା ଗୋଟେ ଏ ସେଟ୍, ଏଇଟା ହେଲା ବି ସେଟ୍। ତାମାନେ ଦେଖ ଏଇ ଭିତରେ ଯୋଉ ଗ୍ୟାପ୍ ରହିଲାନି, ଏଇଟା ହେବ A intersection B। A intersection B ମାନେ ଏ ସେଟ୍ ଆଉ ବି ସେଟ୍ରେ ଯାହା ସାଧାରଣ ଉପାଦାନ ଥିବ, ମାନେ କମନ ଉପାଦାନ ଥିବ, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ଯେମିତିକି ଦେଖ ଏଇଠି ମନେକର ଏକ୍ଜାମ୍ପଲ ନେଇଯିବା ନା, ଏଇ ଏକ୍ଜାମ୍ପଲଟା ନେବା। ଦେଖ ଏଇ ଏକ୍ଜାମ୍ପଲଟା ନେବା ନା, ଏଇଟା କିଛି କମନ ନାହିଁ, ତେଣୁ ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଏ ଇକ୍ୱାଲ ଟୁ କେତେ? 1 2 3, ବି ଇକ୍ୱାଲ ଟୁ 1 3 5, ଏ ଇଣ୍ଟରସେକ୍ସନ ବି। ମତେ ଗୋଟେ କଥା କୁହ, ଏ ସେଟ୍ ଆଉ ବି ସେଟ୍ ଏ ଦୁଇଟାଙ୍କ ଭିତରେ କ'ଣ କମନ ଅଛି? ସାର୍ 1 କମନ ଅଛି, 3 କମନ ଅଛି। କମନ ମାନେ ଏ ସେଟ୍ରେ ଯାହା ଉପାଦାନ ଥିବ ବି ସେଟ୍ରେ ସେଇଟା ଅଛି ନା ଦେଖିବ, ଏତିକି ଖାଲି ଚେକ୍ କରିବ। ତେଣୁ ସାର୍ 1 ଆଉ 3 ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ବି ଅଛି। ତେଣୁ ଏଠାରେ ଏ ଇଣ୍ଟରସେକ୍ସନ ବି କେତେ ହେଇଯିବ? ସାର୍ 1 ଆଉ 3 ହେଇଯିବ। କେତେ ହେଇଯିବ ନା ସାର୍ 1 ଆଉ 3 ହେଇଯିବ। ଏତିକି ବୁଝିହେଲା? କାହାର କିଛି ଡାଉଟ୍ ଥିବ? ଓକେ, ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, S equal to A B C ନେଇଗଲେ, ତାପରେ ଟି ଇକ୍ୱାଲ ଟୁ କେତେ? ପି କ୍ୟୁ ତାପରେ ଆର୍ ନେଇଗଲେ, ତାହେଲେ ଏସ୍ ଇଣ୍ଟରସେକ୍ସନ ଟି କେତେ ହେବ କହିଲେ କେତେ ହେବ? କାରଣ ଦେଖ ଏଠାରେ ଏସ୍ ସେଟ୍ରେ ଏ ବି ସି ଅଛି, ଟି ସେଟ୍ରେ ପି କ୍ୟୁ ଆର୍ ଅଛି। ଏଇଟା ପୂର୍ବରୁ ତୁମକୁ ପଢ଼େଇଲି। ଏଠି କୌଣସି ଉପାଦାନ ସାଧାରଣ ନାହିଁ, ଅର୍ଥାତ୍ କମନ ବା ସାଧାରଣ ଉପାଦାନ କିଛି ନାହିଁ। ତେଣୁ S intersection T equal to null set, ବା ଆକୁ ଏମିତି ଲେଖିପାରିବ, ମାନେ ନଲ୍ ସେଟ୍ ମାନେ କ'ଣ? ଶୂନ୍ୟ ସେଟ୍। ମୁଁ ଯେତେବେଳେ ନଲ୍ ସେଟ୍ ପଢ଼ିବି ତୁମେ ଜାଣିବ ଯେ ଶୂନ୍ୟ ସେଟ୍ ପଢ଼ି ହେଲା, ଏମ୍ଟି ସେଟ୍ ହେବ। ଓକେ, ତେଣୁ ଶୂନ୍ୟ ସେଟ୍ ହେଇଗଲା। ଦେଖ, ଏବଂ ଯେହେତୁ ଶୂନ୍ୟ ସେଟ୍ ହେଲା, ଆକୁ କ'ଣ କୁହାଯାଏ? ଅଣଛେଦୀ ସେଟ୍ କୁହାଯାଏ। ଅଣଛେଦୀ ସେଟ୍, ଅଣଛେଦୀ ସେଟ୍ କୁହାଯାଏ ଆକୁ, ମନେ ରଖ ହେଲା। ଯଦି ଆକୁ ଇଂରାଜୀରେ କହନ୍ତି ଡିସଜଏଣ୍ଟ ସେଟ୍, ହେଲା, ମନେ ରଖ, ନନ୍ ଇଣ୍ଟରସେକ୍ଟିଂ ସେଟ୍ କୁହାଯାଏ। ଦେଖ, ଯଦି କୌଣସି ଦୁଇଟି ସେଟ୍ ମଧ୍ୟରେ କୌଣସି କମନ ଉପାଦାନ ନଥାଏ, ତାହେଲେ ସେଟା ଶୂନ୍ୟ ସେଟ୍ ହେବ। ଏବଂ ଯଦି ଶୂନ୍ୟ ସେଟ୍ ହେଲା, ଆମେ ଲେଖିବା ଏସ୍ ଇଣ୍ଟରସେକ୍ସନ ଟି, ସେଟା ଶୂନ୍ୟ ସେଟ୍ ହେଲା। ତେଣୁ ଆକୁ ଆମେ କହିବା ଗୋଟେ ଅଣଛେଦୀ ସେଟ୍ ବୋଲି। କ'ଣ କହିବା ନା ଏ କ୍ଷେତ୍ରରେ ଏସ୍ ଓ ଟି ସେଟ୍ ଦ୍ୱୟକୁ ଆମେ କ'ଣ କହିବା? ଅଣଛେଦୀ ସେଟ୍। ଏଠାରେ ଏସ୍ ଆଉ ଟି ଏ ଦୁଇଟା ଯୋଉ ସେଟ୍ ରହିଲେ, ଆକୁ କହିବା ଆମେ ଅଣଛେଦୀ ସେଟ୍। କାହିଁକି ଅଣଛେଦୀ ସେଟ୍ କହିଲେ? କାରଣ ଏଠାରେ ଯୋଉ କୌଣସି କମନ ଉପାଦାନ ନାହିଁ। ଯଦି କମନ ଉପାଦାନ ନାହିଁ, ସେଥିପାଇଁ ଆମେ ଏଠାରେ କହିବା ଏ ହେଉଛନ୍ତି ଅଣଛେଦୀ ସେଟ୍ ବୋଲି। ବୁଝିହେଲା? ଓକେ, ତାହେଲେ ଡିଫରେନ୍ସ କ'ଣ? ଦେଖ, ଆକୁ ଲିଭେଇ ଦେଉଛି, ନହେଲେ ସେପଟେ କଲେ ଯଦି ଦେଖାଯିବନି, ଅସୁବିଧା ହେଲା। ଲିଭେଇ ଦେଉଛି, ଏପଟେ ଏଇଟା ପଢ଼ିଦେବା, ଆଉ ଅନ୍ତରଟା ପଢ଼ିଦେବା। ଅନ୍ତରକୁ କ'ଣ କହନ୍ତି ନା ସାର୍ ଡିଫରେନ୍ସ କହନ୍ତି।
ଓକେ, DIFFERENCE, ଏଟା ଇ ରେ ଆଉ I ଭାବି ଦେବନି, ହେଲା। ତାହେଲେ ଦେଖ ଡିଫରେନ୍ସ କ'ଣ? ଏ ଆଉ ବି ଦୁଇଟା ମାନଙ୍କର ସେଟ୍, ଏ ଆଉ ବି ମାନଙ୍କର ଦୁଇଟା ସେଟ୍। ଯଦି ଏ ସେଟ୍ର ଉପାଦାନ ବି ସେଟ୍ରେ ନାହିଁ, ବୁଝୁଛ ନାହିଁ? ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଏ ସେଟ୍ର ଉପାଦାନ ବି ସେଟ୍ରେ ନାହିଁ, ତାକୁ କୁହାଯିବ ଏ ଅନ୍ତର ବି। ଅନ୍ତରକୁ ସେଇ ଅନ୍ତର ଚିହ୍ନରେ ସୂଚିତ କରାଯାଏ, ଅର୍ଥାତ୍ ମାଇନସ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଓକେ, ଯଦି ଆମେ ଆକୁ ସୂତ୍ର ପ୍ରଣାଳୀ ଲେଖିବା, A minus B equal to x such that x belongs to କ'ଣ ହେବ? ଏ ହେବ ଏବଂ x does not belongs to B ହେବ। ବୁଝିଲା? ବର୍ଷା ହେଲା ବୋଧେ। ଦେଖ ତାହେଲେ କ'ଣ କହିଲି ନା x belongs to A, ଅର୍ଥାତ୍ ଏ ମାଇନସ୍ ବି ମାନେ କ'ଣ? X belongs to A ହେବ ଏବଂ x does not belongs to B ହେବ। ବୁଝିଲା? ଅର୍ଥାତ୍ ଏକ୍ସଟା ଏ ସେଟ୍ର ଉପାଦାନ କିନ୍ତୁ ଏକ୍ସଟା ବି ସେଟ୍ର ଉପାଦାନ ନୁହେଁ। ବୁଝୁଛ ନାହିଁ? ଏକ୍ଜାମ୍ପଲ ମାଧ୍ୟମରେ ଆଉ ଟିକେ ତୁମର କ୍ଲାରିଟି ଆସିଯିବ, ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ଏବଂ ଆଗକୁ ଯଦି ଆମେ ଓଲଟେଇ ଲେଖିବା, କ'ଣ ଦେଇଛି ଏଠି ହେଲା, ଠିକ୍ ସେମିତି ଯଦି ଆମେ ବି ମାଇନସ୍ ଏ ଲେଖିବା ତାହେଲେ କ'ଣ ହେବ ଏଠି? ତ ବହି ଦେଇଛି ଏକ୍ସ ବିଲଙ୍ଗସ୍ ଟୁ ବି ହେବ ଏବଂ ଏକ୍ସ ଡଜ୍ not belong କେତେ ହେଇଯିବ? ଏ ହେଇଯିବ। ଓକେ, ଦେଖ ଏଟା ଏକ୍ସ ସଚ୍ that X ଲେଖିବା କଥା, ଏକ୍ସ ସଚ୍ that X, okay ଏ ଲେଖିବା କଥା, କିନ୍ତୁ ମୁଁ ବହିରେ ଲେଖିନି, ହେଲା। ବହିରେ ଲେଖିନି ବୋଲି ଆଉ ଲେଖିବାନି, ଲେଖିଦେଲି। ଦେଖ ଏଥର ଗୋଟେ କାମ କରିବା, ଗୋଟେ ଏକ୍ଜାମ୍ପଲ ନେଉଛି, ହେଲା। ମନେକର ଏ ମାନଙ୍କର ଦେଇଛି 1 2 3 ଆଉ 4, ବି ଦେଇଛି ଆମକୁ 3 ଆଉ 4, ତାହେଲେ କୁହ ଏ ମାଇନସ୍ ବି କ'ଣ? କୁହ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି କେତେ ହେବ ଆଉ ବି ମାଇନସ୍ ଏ କେତେ ହେବ? ଦେଖ ତାହେଲେ ଅନ୍ତର ମାନେ କ'ଣ? ଏ ସେଟ୍ ମାନେ ଏ ଆଉ ବି ଯଦି ଦୁଇଟା ସେଟ୍, ଏ ସେଟ୍ରେ ଯେଉଁ ଉପାଦାନ ଥିବ ବି ସେଟ୍ରେ ସେଟା ନଥିବା ଦରକାର। ତାହେଲେ ଏ ସେଟ୍ରେ ଦେଖ ଏମିତି କୋଉ ଉପାଦାନଟା ଅଛି ଯୋଉଟା ବିରେ ନାହିଁ? 3 4 ଅଛି, ଏପଟେ 3 4 ଅଛି, ତେଣୁ 3 4 ଛାଡ଼ିଦେଲେ ଆଉ ବାକି ରହିଲା କ'ଣ? 1 2, 1 2 ଏରେ ଅଛି କିନ୍ତୁ ବିରେ ନାହିଁ। ତେଣୁ ଏଠି ହେଇଗଲା ଆମର ଏ ମାଇନସ୍ ବି ହେଲା 1 2। ତାହେଲେ ବି ଅନ୍ତର ଏ, ବି ସେଟ୍ରେ କୋଉ ଉପାଦାନଟା କୁହ ଯୋଉଟା ଏ ସେଟ୍ରେ ନାହିଁ? ଦେଖ ବି ସେଟ୍ରେ 3 4 ଅଛି, ଏ ସେଟ୍ରେ ବି 3 4 ଅଛି, ତେଣୁ ଏଇଟା ଇଣ୍ଟରସେକ୍ସନରେ ଆସିବ ଭାରି। ତେଣୁ ଏଠି କୌଣସି କମନ୍ ଯୋଉ କିଛି ଇଏ ନାହିଁ, ଏକ୍ସଟ୍ରା ନାହିଁ ଯେ ଏଇଟାରେ ଅଛି ଏବଂ ଏଟାରେ ସେଟା ନାହିଁ, ଏମିତି କିଛି ନାହିଁ। ତେଣୁ ଶୂନ୍ୟ ସେଟ୍ ହେଇଗଲା ଏଠି। ତେଣୁ ଏଇଟା ଶୂନ୍ୟ ସେଟ୍ ବା ଆକୁ ଏଇ ଚିହ୍ନରେ ସୂଚିତ କର କିମ୍ବା ଏଇ ଚିହ୍ନରେ ସୂଚିତ କର, ଆକୁ କହିଲେ ଶୂନ୍ୟ ସେଟ୍ ବୋଲି କହିଲେ। ଓକେ, ତାହେଲେ ଶୂନ୍ୟ ସ୍ଥାନ ପୂରଣ କର, ତୁମ ପାଇଁ କାମ କିଛି ଦେଇଛି, ହେଲା। ଏଇଟା ତୁମେ ନିଜେ କରିବ, ମୁଁ ତ କନସେପ୍ଟ ପଢ଼ାଇଲି, ଯେମିତିକି ଏ ନହେଲେ ଏ ସମାନ ଏ ହେବ, ଏ ଇଣ୍ଟରସେକ୍ସନ ଏ ସମାନ କେତେ ହେଇଯିବ? ଏ ହେବ, ଏ ମାଇନସ୍ ଏ ସମାନ ନଲ୍ ସେଟ୍ ହେବ। ତାହେଲେ ଏ ୟୁନିୟନ ଶୂନ୍ୟ ସେଟ୍ କେତେ ହେଇଯିବ ନା ଏ ହେଇଯିବ। ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ କେତେ ହେବ? ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ ମାନେ ଶୂନ୍ୟ ସେଟ୍ ହେବ। ତାହେଲେ ଏ ମାଇନସ୍ ଶୂନ୍ୟ ସେଟ୍, ଏ ମାଇନସ୍ ଶୂନ୍ୟ ସେଟ୍, ତାମାନେ ଏ ଥିବ ବି ନଥିବ, ତାମାନେ ଏ ସେଟ୍ ହେବ। ବୁଝିହେଲା? ମୁଁ କହିଦେଲି ତ ଆଉ କ'ଣ ଆନ୍ସର ଗୁଡ଼ାକ। ତ ଦେଖିବା ଆମେ ଭେନ୍ ଚିତ୍ର। ଭେନ୍ ଚିତ୍ର ଦେଲା, ଭେନ୍ ଚିତ୍ର ପରେ ତୁମର ଉଦାହରଣ 4 ରହିଛି। ଓକେ, ଦେଖ ଭେନ୍ ଚିତ୍ର ଦେଖ, କିଛି କଥା ନାହିଁ। ଏଇଟା ଇଜି ଜିନିଷଟା ହେଲା, କିଛି କଥା ନାହିଁ। ଦେଖ ପ୍ରଥମ ଚିତ୍ର ଦେଲା, ତୁମ ବହି ଦେଖ, ତୁମେ ବହି ଉପରେ ଆରାମସେ ବୁଝିପାରିବ। କାରଣ ଦେଖ ତୁମକୁ ଯେଉଁ ବୁଝେଇଲି ମୁଁ ଅନ୍ତରଟାର ବୁଝେଇନି। ଅନ୍ତରଟାର କ'ଣ ହବ ଯଦି ଅନ୍ତର କରିବା, ଦେଖ ମନେକର ମୁଁ ଦେଖ ଏଠି କରିଦେଲି ସଂଯୋଗ, ଛେଦ, ଅନ୍ତର। ଓକେ, ଏ ତିନିଟାକୁ ବୁଝାଉଛି, ତାହେଲେ ତୁମ ବହି ଯେଉଁ ଦେଇଛି ସେଟା ବୁଝେଇବା, ହେଲା।
ସଂଯୋଗରେ କ'ଣ ହବ? ଯଦି ଏ ଆଉ ବି ଦୁଇଟା ସେଟ୍ ହେଲେ ଏ ଟୋଟାଲ ସବୁ ଯାକ ଯିବ। କ୍ଲିୟର? ଛେଦରେ କ'ଣ ହବ? ଛେଦର ଗ୍ରାଫିକାଲ ଡିଜାଇନ ହେଲା ଏମିତି, ଏଇ ଜାଗାଟା କେବଳ ହବ, କାରଣ ଏରେ ଥିବ ବିରେ ଥିବ, ତାମାନେ ଏରେ ଆଉ ବିରେ କୋଉ ଜାଗାଟା ଅଛି? ଏଇ ପାର୍ଟଟା ଅଛି। ଅନ୍ତରେ କ'ଣ ହବ? ତ ଏ ଆଉ ବି ଯଦି ଆମେ ଏ ମାଇନସ୍ ବି ବାହାର କରିବା, ତାମାନେ ଏଇ ପାର୍ଟଟା ହବ। ଓକେ, ଯଦି ମନେକର ମୁଁ ବି ମାଇନସ୍ ଏ ବାହାର କରିବି, ତାହେଲେ କ'ଣ ହବ? ଏ ଆଉ ବି ହେଲେ ବି ମାଇନସ୍ ଏ ବାହାର କରିବି, ତାହେଲେ ଏଇ ପାର୍ଟ ତିକ ହବ। ଏତିକି ବୁଝିଲା? ଏଇଟା ତମ ବହି ଦେଇନି, ମୁଁ ତୁମକୁ ଏକ୍ସଟ୍ରା ବୁଝେଇଛି, ହେଲା, ତୁମର ବହୁତ କାମରେ ଆସିବ। ଏତିକି ବୁଝିଲ? ଏତିକି ଗ୍ରାଫିକାଲ ଡିଜାଇନ ବା ଭେନ୍ ଚିତ୍ର ବୁଝିଲ? ତାର ବୁଝ ଭେନ୍ ଚିତ୍ର କ'ଣ ଦେଇଛି। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରର ସାହାଯ୍ୟ ନେଇଥାଉ। ସହଜରେ ବୁଝିବା ପାଇଁ ଚିତ୍ର ସାହାଯ୍ୟ ନେଲେ, ମୁଁ ଚିତ୍ରରେ ବୁଝାଇଲି ମଧ୍ୟ। ଏହାକୁ ଭେନ୍ ଚିତ୍ର କୁହାଯାଏ ବା ଭେନ୍ ଡାଇଗ୍ରାମ କୁହାଯାଏ। ପ୍ରଥମେ ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ବୁଝିଲା? ଜନ୍ ଭେନ୍ ପ୍ରଥମେ ଏହାର ଧାରଣା ଦେଇଥିଲେ ଚିତ୍ରରେ ସେଟ୍ ମାନଙ୍କୁ। ଓକେ, ତାପରେ ଦେଖ କ'ଣ ଦେଇଛି। S equal to L M N ସେଟ୍ର ଭେନ୍ ଚିତ୍ର ପାର୍ଶ୍ୱରେ ଦର୍ଶାଯାଇଛି। ଦେଖ, ପ୍ରଥମ ହେଲା S equal to L M N, ତାମାନେ ଏଲ୍ ଏମ୍ ଏନ୍। ଏଟା ବୁଝିପାରୁଛ ନାହିଁ? ଏଟାର ଅର୍ଥ ହେଲା ଯଦି ଏସ୍ ଗୋଟେ ସେଟ୍, ତାମାନେ ଏଇଟା ଗୋଟେ ଯେଉଁମାନଙ୍କର ସେଟ୍ ହେଲା, ଏଇ ସେଟ୍ ଭିତରେ ଏଲ୍ ଏମ୍ ଏନ୍ ଅଛନ୍ତି। ଏହାର ଅର୍ଥ ହେଲା ଯଦି ଏସ୍ ଗୋଟେ ସେଟ୍ ହେଲା, ତା ଭିତରେ ଯୋଉ ଉପାଦାନ ଗୁଡ଼ା ରହିଲା ତା ଭିତରେ ରହିବ, ତେଣୁ ଏଲ୍ ଏମ୍ ଏନ୍ ହେଲା। ଏତିକି ବୁଝିଲା? ଓକେ, ଯଦି ଧରାଯାଉ ଦୁଇଟା ଅଣଛେଦୀ ସେଟ୍ ହେବେ, ଦୁଇଟା ଅଣଛେଦୀ ସେଟ୍ ହେବେ, ଅଣଛେଦୀ ହେଲେ ପରସ୍ପରକୁ ସେମାନେ ଛେଦ କରିବେ ନାହିଁ। ତେଣୁ ଏହିପରି ଭାବରେ କିଛି କ'ଣ ହେଇଯିବ? ଅଣଛେଦୀ ହେଲା, ଅଣଛେଦୀ ସେଟ୍। ଯଦି ଅଣଛେଦୀ ସେଟ୍ ହେଲେ ପରସ୍ପରକୁ ସେମାନେ ଟଚ୍ କରିବେ ନାହିଁ। ଯଦି ଟଚ୍ କରିବେ ନାହିଁ, ତାପରେ ଏଠାରେ ଯୋଉ ଏ ଇଣ୍ଟରସେକ୍ସନ ବିଟା ବାହାର କରିବା, ଏ ଇଣ୍ଟରସେକ୍ସନ ବିଟା କେତେ ବାହାରିବ ନା ନିଶ୍ଚିତ ଭାବରେ ଶୂନ୍ୟ ସେଟ୍ ହେବ, କାରଣ ଏମାନେ ତ ପରସ୍ପରକୁ ଟଚ୍ କରୁନାହାନ୍ତି, ଆଉ ବାହାରିବ କେମିତି? ବାହାରିବ ନାହିଁ, ଯୋଉଟାକି ମୁଁ ଷ୍ଟାର୍ଟିଂରୁ ବୁଝେଇ ଦେଇଛି, ହେଲା, ଅଣଛେଦୀ ସେଟ୍ କାହାକୁ କୁହାଯାଏ। ତାପରେ ଦେଖ ପରସ୍ପର ଛେଦୀ ସେଟ୍, ପରସ୍ପର ଛେଦୀ, ପରସ୍ପର ଛେଦୀ, ପରସ୍ପର ଛେଦୀ କ'ଣ? ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍କୁ ପରସ୍ପର କ'ଣ କଲେ? ଛେଦ କଲେ। ଯଦି ପରସ୍ପରକୁ ଛେଦ କରିବେ ତାହେଲେ ଏଇ ଜାଗାଟା କ'ଣ ହବ? ଆମର ଏ ଇଣ୍ଟରସେକ୍ସନ ବି ହେଇଯିବ, ବୁଝିଲା? ଏ ଟୋଟାଲ ଦିଗ ହେଇଯିବ ଆମର ଏ ୟୁନିୟନ ବି, ଯୋଉଟାକି ମୁଁ ଷ୍ଟାର୍ଟିଂରୁ ବୁଝେଇ ଦେଇଛି, ତୁମ ଏତିକି ଦେଇଛି। ଓକେ, ତାପରେ ଦେଖ ନେକ୍ସଟ, ତାପରେ କ'ଣ ଦେଲା? ତାପରେ ଦେଲା ଆଉ ଗୋଟେ ଚିତ୍ର। ଦେଖ, ମୁଁ ନମ୍ବରିଂ କରିଦେଉଛି, ମୁଁ ନମ୍ବରିଂ ଦେଇନି। ଇଏ ଗୋଟେ ବି, ଇଏ ଗୋଟେ ଏ। ଯଦି ଏ ଦେଲା ତାହେଲେ ଆକୁ ଆମେ କହିପାରିବା ବି ଉପସେଟ୍ ଏ, ଅର୍ଥାତ୍ ବି ର ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛନ୍ତି, ବୁଝିଲା? ଏଇଟା ବଡ଼ ଦେଇଛି, ତେଣୁ ବି ର ସବୁଯାକ ଉପାଦାନ ଏ ସେଟ୍ ଭିତରେ ଅଛନ୍ତି, କାରଣ ଏଇଟା ଗୋଟେ ବଡ଼ ସେଟ୍, ଏ ସେଟ୍ ଭିତରେ କ'ଣ ଅଛି ନା ବି ଅଛି, ତେଣୁ ବି ଉପସେଟ୍ ଏ ଲେଖିଲେ। ଆକୁ ଗ୍ରାଫିକାଲି ଆମେ ଦେଖିଥିଲେ। ଧର ମୁଁ କହିବି ଏ ଉପସେଟ୍ ବି, ତାହେଲେ ଯଦି ଏ ଉପସେଟ୍ ବି କହିବି ତା ମାନେ ଇଏ ହେଲା ଏ ହେଲା ଏ ଉପସେଟ୍ ବି, ତାହେଲେ ଇଏ ହେଲା ଏ, ଇଏ ହେଲା ବି, ଆଉ କହିବା ଆମେ ଏ ଉପସେଟ୍ ବି, ଅର୍ଥାତ୍ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛନ୍ତି। ଏତିକି ଦେଇଛି। ଓକେ, ଏବଂ ୟୁନିୟନ ଇଣ୍ଟରସେକ୍ସନ ଅନ୍ତର ଏହାର ମୁଁ ବୁଝେଇଦେଲି କ'ଣ ଗ୍ରାଫିକାଲ ଡିଜାଇନ ବା ଭେନ୍ ଡାଇଗ୍ରାମ କେମିତି ହୁଏ, ପୁରା ଭଲ ଭାବରେ ବୁଝେଇଥିଲି। ଏତିକି ବି ବୁଝିଗଲ। ଏଥର ହେଲା ଉଦାହରଣ 4। ଉଦାହରଣ 4ଟା ଶେଷ କରିଦେଲା ପରେ, ଉଦାହରଣ 4 ଆଉ 5 ଶେଷ କରିଦେଲା ପରେ ଆମର ଶେଷ ହେଇଯିବ କ'ଣ? ଆମର କନସେପ୍ଟ ଶେଷ ହେଇଯିବ। ତାପରେ ଆମେ ଅନୁଶୀଳନୀ 1ଟା ସଲ୍ଭ କରିବା। ଦେଖ କ'ଣ ଦେଇଛି, ବଡ଼ କରିଦେବା। ଏକ୍ଜାମ୍ପଲ 4 ଦେଲା, ଯଦି S equal to A B C ଆଉ ଡି ଦେଲା, ଆଉ ଟି ସାଇଡ୍ ଦେଇଛି ଆମକୁ ସି ଇ ଏଫ୍ ଆଉ ଜି ଦେଲା, ତାହେଲେ S union T, S union T, ତାପରେ ଆମକୁ ଏସ୍ ଇଣ୍ଟରସେକ୍ସନ ଟି ଆଉ ଏସ୍ ମାଇନସ୍ ଟି ପ୍ରତ୍ୟେକର ଭେନ୍ ଚିତ୍ର ଅଙ୍କନ କର। ଓକେ, ଭେନ୍ ଚିତ୍ର ଆମେ ଅଙ୍କନ କରିବା। ଦେଖ, କିଛି କଥା ନାହିଁ, ମତେ କଥା କୁହ ପୁରା। ଦେଖ, କ୍ଲାସ୍ 8ରେ ପଢୁଛ, ତେଣୁ ବେସିକ୍ ପୁରା ବୁଝାଉଛି। ଏଇଟା ହେଲା ଫାର୍ଷ୍ଟ ମାନେ 1 ନମ୍ବର, ଏଟା 2 ନମ୍ବର ମନେକର, ଏଟା 3 ନମ୍ବର ମନେକର। ଓକେ, ଫାର୍ଷ୍ଟ 1 ନମ୍ବର ଦେଖ, S union T, S union T, ତାହେଲେ ଏସ୍ ରେ କ'ଣ ଅଛି ନା ସାର୍ ଏ ଅଛି, ବି ଅଛି, ସି ଅଛି, ଡି ଅଛି। ୟୁନିୟନ ଟି ରେ କ'ଣ ଅଛି?
ସି ଅଛି, ଇ ଅଛି, ଏଫ୍ ଅଛି, ଜି ଅଛି। ତାହେଲେ ୟୁନିୟନ ମାନେ କ'ଣ? ସବୁ ଯାକକୁ ନେଇଯିବା। ତା ମାନେ A B C D E F G ହେଇଗଲା। ବୁଝିହେଲା? ଆକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦର୍ଶାଇବା, ଆକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦର୍ଶାଇବା କେମିତି ହବ? କିଛି କଥା ନାହିଁ, ଆଗ ସବୁ ଯାକ ବାହାର କରିଦେବା। ସବୁ ଯାକ ବାହାର କରିଦେଲା ପରେ ଆମକୁ ସହଜ ହେବ ବାହାର କରିବା ପାଇଁ। ଓକେ, 2 ଦେଖ, ଏସ୍ ଇଣ୍ଟରସେକ୍ସନ ଟି, ତା ମାନେ ଏସ୍ କେତେ ଅଛି ନା ସାର୍ ଏ ବି ସି ଆଉ ଡି ରହିଲା, ଇଣ୍ଟରସେକ୍ସନ ସି ଇ ଏଫ୍ ଜି। କୁହ କମନ କ'ଣ ଅଛି? A B C D C F G, common ତ କିଛି ନାହିଁ ନା କ'ଣ କମନ ଅଛି? ଅଛି ଆମ ନା ଗୋଟେ ସି, ସିଟା କମନ ଅଛି, ତାହେଲେ ଏଠି ସି ହେଇଗଲା। ତା 3 ନମ୍ବରଟା ଦେଖ କ'ଣ, ଏସ୍ ମାଇନସ୍ ଟି, ତାମାନେ ଏସ୍ ରେ ଥିବ ଟି ରେ ନଥିବ। ଲେଖିଦେବେ ଏସ୍ ରେ ଅଛି ଏ ବି ସି ଡି, ତାପରେ minus C E F G. Okay, ଏତିକି ଦେଇଛି। ଏସ୍ ଆଉ ଟି ଲେଖିଦେଲେ, ଏସ୍ ରେ ଥିବ କିନ୍ତୁ ଟି ରେ ନଥିବ। ଏସ୍ ରେ କ'ଣ ଅଛି ଦେଖ, ଏ ବି ସି ଡି ଅଛି, ତେଣୁ ସିଟା ଏଥିରେ ଯେହେତୁ ଅଛି ସିଟାକୁ ଆମେ ନେବାନି, ଏ ବି ଡି ଏଥିରେ ନାହିଁ, ତେଣୁ ଏଠି ହେଲା ଏ ବି ଡି। ତାହେଲେ ଗୋଟେ ଜିନିଷ କୁହ ମୋତେ ଏଠାରେ, ତେଣୁ ଏଠାରେ ଯଦି ଆମେ ଦେଖିଲେ ପୁରା ଓଭରଅଲ୍ ଯଦି ଆମେ ଦେଖିବା ଏଠି ଚିତ୍ରଟା କିଭଳିଆ ହେବ ଜାଣିଛ ନାଇଁ? ଏଇ ଯଦି ଏଇଟା ଆମେ ଏସ୍ ଦେବା, ଆକୁ ଯଦି ଟି ଦେବା, ଏ ତିନିଟାକୁ ଯଦି ଆମେ ଦେଖିବା, ତିନିଟା ଆକୁ ଲକ୍ଷ୍ୟ କରନି, ଏସ୍ ଇଣ୍ଟରସେକ୍ସନ ଟି ଦେଖିଲା ମାନେ ମଝିରେ ସି ରହିବ, ସରିଲା। ଏବଂ ଏଠାରେ ଏସ୍ ମାଇନସ୍ ଟି ମାନେ ଏପଟେ ଏ ବି ଡି ରହିଲା, ଏ ବି ଡି ଏପଟେ ରହିବ, ଆଉ ବାକି ତିକ ଯୋଉ ରହିଲା, ଆଉ ବାକି ତିକ କ'ଣ ରହିଲା? ଏ ବି ଡି ସି ପଡ଼ିଲା, ତାହେଲେ E F G, E F G ଡାହାଣ ପଟେ ରହିଲା, ଇ ଏଫ୍ ଜି ଡାହାଣ ପଟେ ରହିଲା। ବୁଝିଲା ଏତିକି? ଦେଖ ଆକୁ ମୁଁ ଦେଖିଲା ପରେ ଯେହେତୁ ଏଇଟା କମନ୍ ରହିଲା, ତୁମକୁ କହିଲି କମନ୍ଟା ଏ ଭିତରେ ଆସିବ, ତେଣୁ ସେଇଟା ଭିତରେ ଆସିଲା। ଏବଂ ଏ ମାଇନସ୍ ବିଟା ସଦାବେଳେ ଯୋଉ ଏସ୍ ମାଇନସ୍ ଟି, ଏପଟେ ଯେହେତୁ ଏସ୍ ନେଇଛେ, ଏସ୍ ର ପ୍ରତ୍ୟେକ ଉପାଦାନ ଟି ରେ ଯେମିତି ନଥିବ, ତାମାନେ ଏପଟ ସାଇଡ୍ରେ ରହିଗଲା, ଏଇଟା ଏପଟ ସାଇଡ୍ରେ ରହିଗଲା, ଆଉ ବାକି ତିକ ଇ ଏଫ୍ ଜି ସେଇ ସାଇଡ୍ରେ ରହିବ। ତେଣୁ ଆକୁ ଯଦି ଆମେ ଡିଜାଇନ୍ କରିବା ଏଠି ଦେଖ କ'ଣ ଲେଖିବୁ ଏଠି, A B D C E F G, ହେଲା ତିନିଟା ଚିତ୍ର କରୁଛି ବୁଝିବା ପାଇଁ, A B D C E F G, ତାପରେ ଏଇଟା ହେଲା A B D C E F G। ଦେଖ ତିନିଟା ଚିତ୍ର ଲକ୍ଷ୍ୟ କର ଭଲ ଭାବରେ। ଏଠାରେ ଦେଇଛି ଟୋଟାଲ ସବୁ ଯାକ, ଟୋଟାଲ ସବୁ ଯାକ ମାନେ ତମେ କହିଥିଲି ବୁଝିଲା ବେଳେ ଏ ଟୋଟାଲ ସବୁ ଯାକ ଆମେ ନେବା, ସବୁ ଯାକ ନେଇଗଲେ। ଏଇଟା ଦେଇଛି ଏସ୍ ଯୋଉ ଇଣ୍ଟରସେକ୍ସନ ଟି, ମାନେ ଦୁଇଟାଙ୍କରେ ଗୋଟେ କମନ ଥିବ, କମନ ଅଛି କ'ଣ ସିଟା, ମାନେ ଏଇ ମଝି ତିଆ ନେଲେ। ତାପରେ ଏତିକରେ କ'ଣ ହବ ନା ଏ ରେ ଥିବ, ଯୋଉ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ହେଲା ମାନେ ଏସ୍ ସେଟ୍ରେ ଥିବ କିନ୍ତୁ ଟି ସେଟ୍ରେ ନଥିବ, ତେଣୁ ଏଇ ଜାଗା ତିକ ହେଲା, ବୁଝିହେଲା? ସି ଯଦି ଆସିବ ସେଇଟା ଆସିବ ନା ଟି ସେଟ୍ରେ, ତେଣୁ ଏତିକି ହବ, ବୁଝିହେଲା? ଯୋଉ ବି ମାଇନସ୍ ଏ ଦେଇଥାନ୍ତା, ଯୋଉ ଟି ମାଇନସ୍ ଏସ୍ ଦେଇଥାନ୍ତା, ମନେକର କହୁଛି ଟି ମାଇନସ୍ ଏସ୍ ଦେଇଥିଲେ ଏପଟ ତିକ ଜାଗା ହେଇଥାନ୍ତା, ବୁଝିଲା? ଟି ମାଇନସ୍ ଯଦି ଏସ୍ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏ ଯୋଉ ଚିତ୍ର କଲେ ଏଇ ଜାଗା ତିକ ଆମର ଆସିଥାନ୍ତା, ବୁଝିହେଲା? କିନ୍ତୁ ଏସ୍ ମାଇନସ୍ ଟି ଦେଇଛି, ତେଣୁ ଏପଟ ତିକ ଜାଗା ଆସିଲା, ବୁଝିଲା? ଓକେ, ତାପରେ ଦେଖିବା ଆମେ ଉଦାହରଣ 5। ଉଦାହରଣ 5 ଦେଖି ସାରିଲା ପରେ ଆମର ଶେଷ ହେଇଯିବ ସବୁ ଯାକ କନସେପ୍ଟ। ଦେଖ ଏକ୍ଜାମ୍ପଲ 5 ଦେଇଛି, କ'ଣ ଦେଲା? ଦତ୍ତ ଭେନ୍ ଚିତ୍ରରୁ A union B, A union B, ତାପରେ A intersection B, A minus B ତାଲିକା ପ୍ରଣାଳୀ, ତାଲିକାଟା ଦେଖିବା। ତାହେଲେ ଚିତ୍ରଟା ଦେଇଛି ଆମକୁ କିଛି ଏଇଭଳିଆ, ଏମିତି ଗୋଟେ ଚିତ୍ର ଦେଇଛି। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଏପଟେ ଅଛି ଏ ବି ସି, ଇଏ ଅଛି ସି ଆଉ ଡି, ଇଏ ଅଛି ଜି ଏଫ୍ ଏଚ୍। ଦେଖ ବହୁତ ଇଜି କ୍ୱେଶ୍ଚନ୍, କିଛି କଥା ନାହିଁ, ଆମେ ଆରାମସେ କରିଦେବା। ଦେଖ ସେଥିଲାଗି ଏଇ ଚିତ୍ର ଦେଖିକି ଆମେ ଆନ୍ସର ବାହାର କରିବା। ମୋତେ କୁହ ଏ ୟୁନିୟନ ବି କେତେ ହବ? ଏ ୟୁନିୟନ ବି ମାନେ କ'ଣ? ଏ ଟୋଟାଲ ସବୁ ଯାକ ଯିବ, ସବୁ ଯାକ ଯିବ ମାନେ A B C D E F G H। କିନ୍ତୁ ଗୋଟେ ମିନିଟ୍, ଏ ବି ସି, ଏଇଟା ଏ ବି ଇ ଦେଇଛି କି ରେ? ହଁ, ଏ ବି ଇ ଦେଇଛି ନା, ଏଇଟା ଇ ଦେଇଛି ରେ, ଏ ବି ଇ, ଏଇଟା ସି ଡି ଦେଲା, G F H। Okay, A B C D E F G H। Okay, ତାପରେ ଏଠି ହେଇଗଲା କ'ଣ? ଠିକ ହେଲା, କିଛି କଥା ନାହିଁ। A B C D E F G H ହେଇଗଲା।
ତାର ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଏଇ ପାର୍ଟ ତିକ ଆସିବ ଯୋଉଟା କମନ ଅଛି। କୋଉଟା କମନ ଅଛି ଦୁଇଟା ଘରେ? ଏଇ ସେଟ୍ଟା ଆଉ ଏଇ ସେଟ୍ ଭିତରେ କମନ ଅଛି କ'ଣ? ଏଇ ଯୋଉ ସି ଆଉ ଡିଟା କମନ ଅଛି, ତେଣୁ ସି ଆଉ ଡି ଆସିଲା। ତାର ଏ ମାଇନସ୍ ବି ଅର୍ଥାତ୍ ଏ ଥିବ ଆଉ ବି ରେ ନଥିବ, ତାମାନେ ଏଇ ପାର୍ଟ ତିକ ମାନେ A B E, A B E, ବୁଝିଲା? ଏ ବି ଇ ସେଇଠି, ଏ ବି ସେଇଠି, ଇ ଏଫ୍ ଜି ଏଚ୍ ହେଇଗଲା ଆମର ଆନ୍ସର। ତା ରହିଲା ତୁମର ଅନୁଶୀଳନୀ 1। ଓକେ, ଆକୁ ଆମେ ଲିଭେଇଦେବା। ଦେଖ, ଆକୁ ଲେଖିଦିଅ ସମସ୍ତେ, ସ୍କ୍ରିନସଟ୍ ନେଇଯାଅ ପଛକୁ ବ୍ୟାକ୍ କରିକି। ଓକେ, ତାହେଲେ ଫାଇନାଲି ଆମର କନସେପ୍ଟ ଶେଷ ହେଇଗଲା। କାହାର ନା ତୁମର ସେଟ୍ ଚାପ୍ଟରର କନସେପ୍ଟ ଶେଷ ହେଇଗଲା। କନସେପ୍ଟ ଶେଷ ହେଲା ପରେ ତୁମର ଅନୁଶୀଳନୀ 1 ରହିଛି। ଅନୁଶୀଳନୀ 1ଟା ତୁମର 1 ନମ୍ବରରୁ ଆରମ୍ଭ କରିକି 11 ନମ୍ବର ପର୍ଯ୍ୟନ୍ତ ରହିଛି। ଓକେ, 11 ନମ୍ବର ପର୍ଯ୍ୟନ୍ତ ରହିଛି ଏବଂ 11 ନମ୍ବର ଯାଇକି ଆମେ ଡିସ୍କସନ୍ କରିଦେବା ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ ଗୁଡ଼ିକରେ। ଏବଂ ତାପରେ ତୁମ ଦ୍ୱିତୀୟ ଅଧ୍ୟାୟ ଆସିବ ଭାରି ପରିମେୟ ସଂଖ୍ୟା। ଓକେ, ତେଣୁ ଏ ଭିଡ଼ିଓ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.